Hello everyone, cute girl Sona YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫେର୍ ଗୋଟେ ନୂଆ ରେସିପି ଦେଖିବା। ଆଜି ଆମେ କରିବା ପୋଟଳ କୋରମା। ଦେଖିପାରୁଥିବେ, ପୋଟଳକୁ ମୁଁ ଭଲ ଭାବରେ ଧୋଇକି, ଭଲ ଭାବରେ ତାକୁ ସଫା କରିକି କାଟି ନେଇଛି। ଏଇଭଳିଆ ସାଇଜ୍ରେ କାଟି ନେଇଛି। ପୋଟଳ କୋରମା ପାଇଁ ଏଇଭଳିଆ ସାଇଜ୍ରେ କାଟିବେ। ଆଉ ଦୁଇଟା ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି କାଟି ନେଇଛି। ଆଉ କିଛି ମଗଜକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି, ତାର ଗୋଟେ ପେଷ୍ଟ ବନେଇବା। ଆଉ ମୁଁ ଖଣ୍ଡେ ଅଦା ନେଇଛି, ଆଉ 8ରୁ 10ଟା କଲା ରସୁଣ ନେଇଛି, ଆଉ ଗୋଟା ଜିରା ନେଇଛି, ୟାକୁ ମସଲା ପାଇଁ କରିବା। ଆଉ କିଛି ଶୁଖିଲା ଗୁଣ୍ଡ ନେଇଛି, ଆଉ ସ୍ୱାଦ ଅନୁସାରେ ଏଇଟା ଲୁଣ, ଆଉ ହୋମମେଡ଼୍ ମୁଁ ବନେଇଛି ନିଜେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡର ଗୋଟେ ହୋମମେଡ଼୍ ପାଉଡ଼ର। ଆଉ ଏଇଟା ହେଲା ହଳଦୀ ଗୁଣ୍ଡ, ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର ଯେଉଁଟାକି କଲର୍ ପାଇଁ, ଆଉ ଏଇଟା ହେଲା ଡାଲଚିନି ପାଉଡ଼ର ଟିକେ ବାସ୍ନା ପାଇଁ, ଆଉ ଏଇଟା ହେଲା ଅମୁଲ, ଆମେ ଯେଉଁଟାକି ଆମ ପୋଟଳ କୋରମାରେ ଦେବା। ଆଉ ଏଇଟା ହେଲା ଗୋଟେ ବଡ଼ ସାଇଜ୍ରେ ଟମାଟୋ, ମୁଁ ଏକୁ ଏଇଭଳିଆ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଆଉ ଏଇଟା ହେଲା ପିଆଜ, ମୁଁ ପିଆଜକୁ ବହୁତ ସ୍ଲାଇଡ଼ ସ୍ଲାଇଡ଼ କରି ଛୋଟ ଛୋଟ କରି କାଟି ନେଇଛି, କାହିଁକିନା ପୋଟଳ କୋରମାରେ ଏତେ ବଡ଼ ବଡ଼ ସାଇଜ୍ର ପିଆଜ ଦରକାର ନାହିଁ, ତ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ଆଉ ଦୁଇଟା ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ତ ଆମେ ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିନେଲେ, ତ ଆମେ ଆମର ରେସିପିଟା ଷ୍ଟାର୍ଟ କରିବା। ତ ତା ଆଗରୁ ମୁଁ ଏଇ ଯେଉଁ ମଗଜକୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି, ୟାକୁ ମୁଁ ଗୋଟେ ଭଲ ପେଷ୍ଟ ବନେଇ ନେବି। ଆଉ ଏଇ ରସୁଣ, ଅଦା ଆଉ ଜିରା ଆଉ ମୋର ଯେଉଁ ତେଜପତ୍ରକୁ ଛାଡ଼ିକି ଆଉ ଯେଉଁ ଗୋଟା ମସଲା ରହିଲା, ତାର ଗୋଟେ ପେଷ୍ଟ ବନେଇବି। ତାପରେ ଆମେ ଆମର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମଗଜର ପେଷ୍ଟ ହେଇଯାଇଛି। ଏଇଟା ମଗଜର ପେଷ୍ଟ, ଏଇଟା ହେଲା ଅଦା, ରସୁଣ, ଜିରା ଆଉ ଗୋଟା ଗରମ ମସଲାର ପେଷ୍ଟ। ତ ଏବେ ଆମର ରେସିପିଟା ଷ୍ଟାର୍ଟ କରିବା। ମୁଁ ପ୍ୟାନ୍ ନେଇକି ଗରମ କରିନେଇଛି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ଆମର ତେଲ ମୁଁ ପକାଇ ନେଇଛି। ତେଲ ବି ଟିକେ ଟିକେ ଗରମ ହେଇ ଆସିଲାଣି। ତେଲ ଫାଷ୍ଟ ଗରମ ହେଇଗଲା ପରେ ମୁଁ ଫାଷ୍ଟ ପୋଟଳକୁ ଟିକେ ଭଲ କିନା ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବି, ତାପରେ ଆଳୁ ଭାଜିବି। ଏବେ ଆମେ ପୋଟଳଟାକୁ ଭାଜି ନେବା। ତେଲ ଗରମ ହେଇଗଲେ, ଏବେ ଆମର ତେଲଟା ପୁରା ଗରମ ହେଇଯାଇଛି। ଆମେ ଏବେ ପୋଟଳକୁ ପକାଇକି ତା ଦେହରେ ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ନର୍ମାଲି ବାହାଘର ହଉ କି କୌଣସି ଭୋଜିରେ ପୋଟଳଟାକୁ ପୁରା ତେଲରେ ଛଣାଯାଏ, କିନ୍ତୁ ଆମେ ଯେହେତୁ ଘରେ କରୁଛନ୍ତି, ଆମର ବେଶୀ ତେଲ ଦରକାର ନାହିଁ। ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିରେ ଆମେ ପୋଟଳଟାକୁ ନେଇକି ଭାଜି ନେବା। ଦେଖନ୍ତୁ, ଏବେ ଆମେ ପୋଟଳକୁ ଟିକେ ଭଲ କିନା ବ୍ରାଉନ୍ କରିକି ଭାଜି ନେବା। ଟିକେ ଟାଇମ୍ ଲାଗିବ ପୋଟଳଟା ଟିକେ ଭାଜି ହେବା ପାଇଁ, ଟିକେ ରେଡ଼୍ ହେଇକି ଭାଜି ହେବ। ତ ଇଏ ଏବେ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଟିକେ ଭଲ ଭାବରେ ପୁରା ରେଡ଼୍ ରେଡ଼୍ କରିକି ବ୍ରାଉନ୍ କରିକି ପୁରା ଭାଜି ନେବା। ଦେଖିପାରୁଥିବେ, ପୋଟଳଟା ପୁରା ରେଡ଼୍ ରେଡ଼୍ ଟିକେ ଟିକେ ହେଇ ଆସିଲାଣି। ବାସ୍ 5ରୁ 7 ମିନିଟ୍ ତେଲଟାକୁ ଟିକେ ହାଇ ଆଞ୍ଚରେ ଭାଜିଦେଲେ ସେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଆମେ ଏବେ ପୋଟଳଟାକୁ ଗୋଟେ ଜାଗାକୁ କାଢ଼ିଦେବା। ପୋଟଳଟାକୁ ଗୋଟେ ଜାଗାକୁ କାଢ଼ି ନେଉଛନ୍ତି। ଏହାପରେ ଆମେ ସେଇ ଯେଉଁ ତେଲ ବଳିଛି, ସେଇ ତେଲରେ ଆମେ ଆଳୁଟାକୁ ଭାଜି ନେବା। ଦେଖନ୍ତୁ, ଏ ପୋଟଳକୁ ଏବେ ମୁଁ କାଢ଼ି ନେଇଛି। ଏବେ ମୁଁ ଆଳୁଟାକୁ ଭାଜିମି। ଏବେ ଆମେ ଆଳୁଟାକୁ ଭାଜି ନେବା। ତେଲ ପୁରା ଗରମ ହେଇଯାଇଛି। ଆମେ ଏବେ ଆଳୁଟାକୁ ସେଟା ଟିକେ ବ୍ରାଉନ୍ ହେବା ଯାଏଁ ଟିକେ ଭାଜି ନେବା। ଏବେ ଦେଖିପାରୁଥିବେ, ଆଳୁଟାକୁ ଆମେ ଟିକେ ରେଡ଼୍ ହେବା ଯାଏଁ ଟିକେ ଭାଜି ନେବା। ଟିକେ ପତଲା ସାଇଜ୍ର ଆଳୁଟେ କାଟିଛି, ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଆଳୁ ଟିକେ ଟିକେ ରେଡ଼୍ ହେଇ ଆସିଲାଣି। ତାକୁ ଆଉ ଟିକିଏ ବ୍ରାଉନ୍ ହେବା ଯାଏଁ, ଆଉ ଟିକେ ରେଡ଼୍ ହେବା ଯାଏଁ ଆମେ ଟିକେ ଭାଜି ନେବା ଭଲକିନା। ଦେଖନ୍ତୁ, ଆମର ଆଳୁଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଆମେ ଆଳୁଟାକୁ ଭାଜିକି ଗୋଟେ ଜାଗାରେ କାଢ଼ି ନେଇଛନ୍ତି। ଏବେ ଆମେ ତେଜପତ୍ର ଦେବା, ତାପରେ ରଖିଥିବା କଟା ପିଆଜକୁ ଦେଇଦେବା।
ଏବେ ଆମେ ତେଜପତ୍ର ଦେଇଦେଲେ। ଏବେ କଟା ପିଆଜକୁ ଦେଇଦେବା। ପିଆଜଟାକୁ ବି ଟିକେ ବ୍ରାଉନ୍ ହେବା ଯାଏଁ ଭଲକିନା ଭାଜି ନେବା। ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଟିକେ ଭାଜି ନେବା। ଦେଖିପାରୁଥିବେ କେତେ କମ୍ କ୍ୱାଣ୍ଟିଟିରେ ଆମର ଆଳୁ ଆଉ ପୋଟଳ, ତା ସେଇ ଯେଉଁ ବଳକା ତେଲରେ ଆମେ ପିଆଜକୁ ଭାଜି ନେଲେ। ବହୁତ କମ୍ କ୍ୱାଣ୍ଟିଟିର ତେଲ ମୁଁ ନେଇଛି। ଏବେ ଆମର ପିଆଜଟା ହେଇ ଆସିଲାଣି। ଆମେ ଏବେ ଅଦା, ରସୁଣ ଆଉ ଜିରା ଆଉ ଗୋଟା ଗରମ ମସଲାର ଯେଉଁ ପେଷ୍ଟଟା ବନେଇଥିଲେ, ସେଇଟା ଦେଇଦେବା। ଏବେ ତାକୁ ଟିକେ ଭଲକିନା ତା ସହିତ ମିକ୍ସ କରିକି ଟିକେ ଭାଜିଦେବା ଭଲକିନା। ପିଆଜ, ରସୁଣ ଆଉ ଅଦାର ଗନ୍ଧ ବାସ୍ନାଟା ଯିବା ଯାଏଁ ଆମେ ଟିକେ ଭାଜି ନେବା ତାକୁ ଭଲକିନା। ଦେଖନ୍ତୁ, ଏବେ ଆମର ଅଦା ରସୁଣର ଗନ୍ଧ ବାସ୍ନା ପଳେଇଛି। ଆମେ ଏବେ ଆମର ରଖିଥିବା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଆଉ ଜିରା ଗୁଣ୍ଡ, ଆଉ ଏଇଟା ହେଲା ହଳଦୀ, ଏଇଟା ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଡାଲଚିନି ଗୁଣ୍ଡ ମୁଁ ରଖିଛି। ଏବେ ମୁଁ ତାକୁ ଏବେ ସେ ସବୁକୁ ଏକାଥରେ ପକାଇଦେବି। ଦେଖିପାରୁଥିବେ, ଆଉ ଟିକେ କଷିଲା ପରେ ତାର ତେଲ ପୁରା ବାହାରି ଆସିଲାଣି। ଏବେ ଆମେ ଟମାଟୋଟା ଦେଇଦେବା। ଆମେ ଏବେ ଟମାଟୋ ଦେଇକି ତାକୁ ଆଉ ଟିକେ କଷିଦେବା। ଦେଖିପାରୁଥିବେ, ଟମାଟୋ ପୁରା ତା ଦେହରେ ମେଲ୍ଟ ହେଇଗଲାଣି ଆଉ ମସଲା ବି ପୁରା ତେଲ ଛାଡ଼ିଦେଲାଣି। ଆମେ ଏବେ ଏଇ ଯେଉଁ ରଖିଛନ୍ତି ମଗଜର ପେଷ୍ଟଟା, ମଗଜର ପେଷ୍ଟଟା ଆମେ ତା ଦେହରେ ଏବେ ଦେଇଦେବା। ମସଲା ଆଉ ଟିକେ କଷି ଆସିଲାଣି। ଏବେ ଆମେ ମଗଜର ପେଷ୍ଟଟା ତା ଦେହରେ ଦେଇଦେବା। ଏବେ ଆମେ ମଗଜର ପେଷ୍ଟ ଦେବା। ଦେଖନ୍ତୁ, ମଗଜର ପେଷ୍ଟଟା ଦେଇଦେଲେ। ଏବେ ଆମେ ତାକୁ ମିକ୍ସ କରିନେବା। ମଗଜଟାକୁ ପୁରା ମସଲା ଦେହରେ ଆଉ ଟିକେ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ, କେତେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଏଭଳିଆ ଥରେ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଆଉ ଟିକେ କଷି ନେବା ମଗଜଟାକୁ। ତାର ଯେଉଁ ଗନ୍ଧ ବାସ୍ନାଟା ଅଛି, ସେଇଟା ପଳେଇବ। ତାକୁ ଟିକେ ଭଲ ଭାବରେ ଟିକେ ଏଭଳିଆ କଷିବା। 2ରୁ 3 ମିନିଟ୍ ଏଇଭଳିଆ କଷି ନେବା। ଦେଖନ୍ତୁ, ଏଇଟା ଏବେ କଷି ଆସିଲାଣି। ଆଉ ଟିକେ ଆମେ କଷି ନେବା ଏକୁ। ଏବେ ଆମର ମଗଜଟା ଭଲ ଭାବରେ କଷି ଆସିଲାଣି। ଆମେ ଏବେ ତା ଦେହରେ ଫାଷ୍ଟ ଆଳୁଟାକୁ ଟିକେ ପକାଇଦେବା। ଏବେ ଆମେ ଆଳୁ ପକାଇକି ତା ଦେହରେ ଟିକେ ଆଉ ଟିକେ ଭଲ କିନା ଆଳୁଟାକୁ ତା ଦେହରେ ଟିକେ ଭଲସେ କଷି ନେବା। ଦେଖିପାରୁଥିବେ, ଆଳୁ ପକାଇକି ଭଲ ଭାବରେ କଷି ନେଇଛି। ଟିକେ ଆଳୁଟା ଯେହେତୁ ଭଜା ହେଇଛି, ତାର ଟିକେ କଞ୍ଚା ଅଛି। ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ଆଳୁଟା ତା ଦେହରେ କଷି ଆସିଲାଣି। ଏବେ ଆମେ ଯେଉଁ ଅମୁଲ ରଖିଥିଲେ, ସେ ଅମୁଲଟାକୁ ଏବେ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଅମୁଲ ପକାଇକି ତା ଦେହରେ କଷି ନେବି। ତାପରେ ଆମେ ପାଣି ଦେବା। ଏବେ ଆମେ ପାଣି ଟିକେ ଦେଇଦେବା। ଏବେ ଆମେ ଅଳ୍ପ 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 ପାଣି ଆମେ ଦେଇଦେବା। ଆମେ ପାଣି ଟିକେ ଦେଇ ଦେଇଥିଲେ। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ଢାଙ୍କୁଣୀ ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ଆଳୁ ଟିକେ ସିଝିବା ଯାଏଁ। ଆମେ ଏବେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଥାଳି ଟିକେ ଘୋଡ଼େଇ ଦେବା ତ ଆଳୁଟା ସିଝିବା ପାଇଁ। ଆମେ ଥାଳି ଘୋଡ଼େଇ ଦେଲେ। ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ ଘୋଡ଼େଇଥିଲେ। ଆଳୁ ବି ସିଝି ଆସିଲାଣି ଆଉ ଦେଖିପାରୁଥିବେ, ତାର କଲର୍ ବି କେତେ ବଢ଼ିଆ ଆସୁଛି। ଏବେ ଆମେ ୟା ଦେହରେ ପୋଟଳଟାକୁ ପକାଇଦେବା। ପୋଟଳଟାକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଏକୁ ଟିକେ ଏଭଳିଆ ମିକ୍ସ କରିନେବା। ଏବେ ଆମର ପୋଟଳ କୋରମାଟା ହେଇଯାଇଛି। ପୋଟଳ କୋରମାଟା ନର୍ମାଲି ଟିକେ ଶୁଖିଲା ଶୁଖିଲା ରଖାଯାଏ, ସେଇଟା ପାଣି ବେଶୀ ରଖିଲେ ଭଲ ଲାଗେନି, ଟିକେ ଶୁଖିଲା ଶୁଖିଲା ହେବ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏବେ ଆମର ହେଇଗଲା ପୋଟଳ କୋରମା। ଯଦି ଆପଣମାନଙ୍କୁ ଏ ପୋଟଳ କୋରମାଟା ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କ ସାଙ୍ଗ ପାଖକୁ ଆଉ ରିଲେଟିଭକୁ ସେୟାର କରିବେ। Thank you.